ଦର୍ଶକ ବନ୍ଧୁ, ସାମ୍ନାସାମ୍ନି ସଂଘର୍ଷରୁ ଏବେ ରୁଷ ଏବଂ ୟୁକ୍ରେନ୍ ସାମାନ୍ୟ ବିରତ ହୋଇଥିବା ବେଳେ ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ରାଜନୀତିରେ ଉଭୟ ଦେଶ ଏବେ ନିଜର ସାମରିକ ବଳକୁ ପୁନର୍ବାର ବିକଶିତ କରିବାର ଏକ ନମୁନା ଦେଖାଦେଇଛି ଏହି ସପ୍ତାହରେ। ଏହି ସପ୍ତାହରେ ବର୍ଷର ପ୍ରାୟ ଶେଷ ସମୟରେ ଦୀର୍ଘ 9 ମାସ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଏବେ ସମ୍ଭବତଃ ଆମେରିକା ଏବଂ ୟୁକ୍ରେନ୍ର ଏକ ସୌଜନ୍ୟମୂଳକ ସାକ୍ଷାତ ରହିଛି। ଯଦିଓ ୟୁକ୍ରେନ୍ ଏବଂ ଆମେରିକାର ସାକ୍ଷାତ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଧରିବାକୁ ହେବ, କେବଳ ସେତିକି ନୁହଁ, ରଷିଆ ମଧ୍ୟ ଏବେ ଏଇଭଳି ଏକ ରଣନୀତି ଏବଂ ରାଜନୀତିର ପ୍ରଶ୍ରୟ ନେଇଛି। ନିଜକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରଷିଆ ଏବେ କିଛି ଦେଶ ସହ ଯୋଗସୂତ୍ର ସ୍ଥାପନ କରୁଥିବା ବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ନିଶ୍ଚିତ ମାତ୍ରାରେ ଏଭଳି ଏକ ରଣନୀତି ଏବଂ ରାଜନୀତିକୁ ନୂଆ ମୋଡ଼ ଦେବାକୁ ଯାଉଛି। ବର୍ଷର ଆରମ୍ଭରୁ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଏବେ ବର୍ଷର ଶେଷରେ ମଧ୍ୟ ପହଞ୍ଚିଛି, କିନ୍ତୁ ଏ ଯୁଦ୍ଧ ସରିବାର ନାଁ ନେଉନାହିଁ। ମଝିରେ ଅନେକ ପ୍ରକାରର ଝଡ଼ଝଞ୍ଝାର ସମ୍ମୁଖୀନ ଏହି ଯୁଦ୍ଧ ପାଇଁ ବିଶ୍ୱର ଅନେକ ଦେଶ ହୋଇଥିଲେ। ଗ୍ୟାସ୍, କଞ୍ଚା ତେଲକୁ ନେଇ ଏବଂ ଲେଣଦେଣ ମାମଲାରେ ରୁଷକୁ ଅର୍ଥନୈତିକ ସ୍ତରରେ ତଳକୁ ଆଣିବା ପାଇଁ ପ୍ରାଇସ୍ କ୍ୟାପ୍ ଭଳି ଯେଉଁ ନିୟମ ଲଗାଇବା ଏବଂ ଖାସ୍ କରି ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନରେ ଆଉ ସହଜରେ ଉପଲବ୍ଧ ନ କରାଇ ପାରିବା ଭଳି ସାମର୍ଥ୍ୟ ନଥିବା କଥା ଦର୍ଶାଇଥିବା ଏବଂ ଏହି ଯୁଦ୍ଧକୁ ବିରାମ ଦେବା ପାଇଁ ଶାନ୍ତି ପ୍ରସ୍ତାବକ ଆଗତ ଏହି ବର୍ଷର ସମ୍ଭବତଃ ରୁଷ ଏବଂ ୟୁକ୍ରେନର ଯେଉଁ ଯୁଦ୍ଧ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଥିଲା। କିନ୍ତୁ ସମ୍ଭବତଃ ଏବେ ଏମିତି ଲାଗୁଛି କି ଆଗାମୀ ବର୍ଷରେ ମଧ୍ୟ ଏହି ଯୁଦ୍ଧ ଆଉ କିଛି ବାଟ ଲମ୍ବା ଚାଲିବ, କାରଣ ଗତ ବୁଧବାର ଦିନ ୟୁକ୍ରେନର ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି ଆମେରିକା ଗସ୍ତରେ ପହଞ୍ଚିଛନ୍ତି। ଆମେରିକାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବାର ମଧ୍ୟ ଅନେକ ଗୁଡ଼ିଏ ଖବର ପୋଷ୍ଟରୁ ଜାଣିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା, ଜେଲେନ୍ସ୍କି ୱାଶିଂଟନରେ ପହଞ୍ଚିବା ପରେ ଆମେରିକା ସଂସଦର ସମସ୍ତ ସାଂସଦ ତାଙ୍କୁ 2 ମିନିଟ୍ ଧରି ଠିଆ ହୋଇ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଥିଲେ। ଏହି ଅବସରରେ ନାନ୍ସି ପେଲୋସିଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ପତାକା ମଧ୍ୟ ଉପହାର ରୂପରେ ଦେଇଥିଲେ। କେବଳ ସେତିକି ନୁହଁ, ରୁଷ ୟୁକ୍ରେନ୍ ଆକ୍ରମଣ କରିବା ପରେ ଏହା ଜେଲେନ୍ସ୍କିଙ୍କର ପ୍ରଥମ ବିଦେଶ ଗସ୍ତ ବୋଲି କୁହାଯାଉଛି, କାରଣ ଗତ ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ସମୟରେ ସେ ଆମେରିକା ଆସିଥିଲେ ଏବଂ ଏହା ପରେ ପରେ ସମ୍ଭବତଃ ଆମେରିକା ପହଞ୍ଚିବା ପାଇଁ ତାଙ୍କ ପାଖରେ ସୁଯୋଗ ନଥିଲା। କିନ୍ତୁ ରୁଷର ବ୍ୟାପକ ଆକ୍ରମଣ ଯୋଜନା ଏବଂ ବ୍ୟାପକ ଆକ୍ରମଣ ମଧ୍ୟ ଏବେ ଜେଲେନ୍ସ୍କିକୁ ବାଧ୍ୟ କରିଛି ସିଧାସଳଖ ଆମେରିକାରେ ପହଞ୍ଚି ଅସ୍ତ୍ରଶସ୍ତ୍ର ଏବଂ ଟଙ୍କାର ସାହାଯ୍ୟ ମାଗିବ। କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ୟୁକ୍ରେନ୍ ପ୍ରାୟ ଆମେରିକା ଠାରୁ 2 ବିଲିୟନ ଡଲାରର ଦାବି କରିଥିଲା, କିନ୍ତୁ ଏତେ ଟଙ୍କା ଆମେରିକା ତରଫରୁ ୟୁକ୍ରେନ୍କୁ ଦିଆଯାଇପାରିବ ନାହିଁ ବୋଲି ଘୋଷଣା ହେବା ପରେ ୟୁକ୍ରେନ୍ ଏବଂ ଆମେରିକାର ସମ୍ଭବତଃ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। କିନ୍ତୁ ଏବେ ପୁନର୍ବାର ଏହି ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଆମେରିକା ସଂସଦରେ ଜେଲେନ୍ସ୍କିଙ୍କ ଯେଉଁ ଏବେ ଗୁରୁତ୍ୱପୂର୍ଣ୍ଣ ଭାଷଣ ଏବଂ ସମ୍ପର୍କକୁ ଯୋଡ଼ିବା ପାଇଁ ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ଆରମ୍ଭ ହୋଇଛି ଏକ ନୂଆ ରଣନୀତି, ଏହା ଆଗକୁ କେତେ ଦିନ ତିଷ୍ଠିବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆମେରିକା ଏବଂ ୟୁକ୍ରେନ୍ର ଏହି ଭାବପ୍ରୀତିକୁ ମାତ୍ ଦେବା ପାଇଁ ଏବେ ରୁଷ ମଧ୍ୟ ଚୀନ ମୁହାଁ ହୋଇସାରିଲାଣି। ଆପଣମାନଙ୍କର ମନେ ଥିବ, ନଭେମ୍ବର ମାସରେ ଚୀନ ଏବଂ ରୁଷ ତରଫରୁ ଏକ ଯୁଦ୍ଧର ସମରାଭ୍ୟାସକୁ ଜନ୍ମ ଦିଆଯାଇଥିଲା ଏବଂ କୁହାଯାଉଥିଲା କି ଆମେରିକାର ଫ୍ଲିଟ୍କୁ ଡୁବେଇ ଦେବା ପାଇଁ F-6 ଏବଂ TU-95 ଭଳି ଫାଇଟର ଜେଟ୍ର ଏବେ ଚୀନ ଏବଂ ରୁଷ ମିଳିତ ଭାବରେ ବ୍ୟବହାର କରିବେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଏତିକି ନୁହଁ, ଏହି ଫାଇଟର ଜେଟ୍ରେ ପ୍ରାୟ 2000 କିଲୋମିଟର ରେଞ୍ଜ ରଖୁଥିବା AJ-20 long cruise missile ଏବଂ YJ-20 ଆଣ୍ଟିସିପ୍ ମିସାଇଲ୍ର ମଧ୍ୟ ପ୍ରୟୋଗ କରାଯିବ। ତେଣୁ ଯେତେବେଳେ ଜେଲେନ୍ସ୍କି ଆମେରିକା ମୁହାଁ ହେଉଛନ୍ତି, ସେତେବେଳେ ରୁଷ ଏବେ ଚୀନ ମୁହାଁ ହେବା ଆରମ୍ଭ କଲାଣି। ଗତ 2 ଦିନ ତଳର ଖବରକୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ଚୀନରେ ଆଉ ଜଣଙ୍କର ପ୍ରବେଶ ମଧ୍ୟ ଘଟିଛି। ସେ ହେଉଛନ୍ତି ମେଡଭେଡେଭ। ଦିମିତ୍ରି ମେଡଭେଡେଭ ହେଲେ ରଷିଆ ସଂଘର ପୂର୍ବତନ ରାଷ୍ଟ୍ରପତି। ତେଣୁ ସବୁଠୁ ବଡ଼ କଥା ହେଲା ତାଙ୍କର ଅଚାନକ ଜିନପିଙ୍ଗଙ୍କ ସହ ସାକ୍ଷାତ ଏବଂ ଆଗକୁ ଚାଲି ଚୀନ ଏବଂ ରୁଷ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିତ୍ରତାରେ ରହିବେ, ଏକଥାର ଘୋଷଣା ନିଶ୍ଚିତ ମାତ୍ରାରେ ଆମେରିକାକୁ ବିବ୍ରତ କରିବ। ୟୁକ୍ରେନ୍ ଆମେରିକାର ରଣନୀତିରେ କେତେ ସାହାଯ୍ୟ କରିବ ସେ କଥା ଅଲଗା କଥା, କିନ୍ତୁ ରୁଷ ଏବଂ ଚୀନ ଯଦି ସମ୍ପର୍କରେ ଯୋଡ଼ି ହୁଅନ୍ତି, ଏହା ନିଶ୍ଚିତ ମାତ୍ରାରେ ଆମେରିକାକୁ କଷ୍ଟ ଦେବ। କାରଣ ଏବେ ଚୀନ ମଧ୍ୟ ଏଇଭଳି କିଛି ରଣନୀତି ଆପଣେଇବା ପାଇଁ ବ୍ୟାପକ ଯୋଜନା କରିସାରିଛି ଏବଂ ଟାର୍ଗେଟରେ ରହିଛି ତାଇୱାନ। ତେବେ ଜେଲେନ୍ସ୍କି ଏବଂ ଆମେରିକାର ସମ୍ପର୍କକୁ ମାତ୍ ଦେବା ପାଇଁ ଏବଂ ନିଜର ଅର୍ଥନୈତିକ ସ୍ଥିତାବସ୍ଥାକୁ ଆହୁରି ଉପରକୁ ନେବା ପାଇଁ ପୁଟିନ ମଧ୍ୟ ଏଇଭଳି କିଛି ଅନ୍ତରାଷ୍ଟ୍ରୀୟ ରଣନୀତିର ସାହାରା ନେଇଛନ୍ତି। ଭ୍ଲାଦିମିର ପୁଟିନ ସୋମବାର ଦିନ ତାଙ୍କର ସହଯୋଗୀ ରାଷ୍ଟ୍ର ବେଲାରୁଷ ଗସ୍ତ କରି ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଜି ଲୁକାସେଙ୍କୋଙ୍କୁ ସାକ୍ଷାତ କରିଛନ୍ତି। ରାଜଧାନୀ ମିନସ୍କରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା ଏବଂ ଏଥିରେ ବାହ୍ୟ ରାଷ୍ଟ୍ରର ଅର୍ଥନୈତିକ ଚାପ ଆଗରେ ସେ ମୁଣ୍ଡ ନ ନୁଆଇଁ କିପରି ଠିଆ ହେବେ, ଏନେଇ ମଧ୍ୟ ଉଭୟ ଦେଶ ଆଲୋଚନା କରିଥିବାର ଜଣାପଡ଼ିଛି। ୟୁନାଇଟେଡ୍ ଡିଫେନ୍ସ ସ୍ପେସ୍ ଗଠନ ନେଇ ଦୁଇ ନେତାଙ୍କ ମଧ୍ୟରେ ମଧ୍ୟ ସହମତି ହୋଇଥିବାର ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ ରୁଷ ସେନା ଘନ ଘନ ରାତ୍ରିକାଳୀନ ବୋମାମାଡ଼ କରୁଥିବା ବେଳେ ପୁଟିନଙ୍କର ବେଲାରୁଷ ଗସ୍ତକୁ ନେଇ ମଧ୍ୟ ଇତିମଧ୍ୟରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଆଗକୁ ଯାଇ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ରର ପ୍ରଭାବ ଏବଂ ପୋଲାଣ୍ଡରୁ ୟୁକ୍ରେନକୁ ମିଳୁଥିବା ସାହାଯ୍ୟ ମଧ୍ୟ ଏନେଇ କିଭଳି ବ୍ୟାହତ କରାଯିବ, ଏକ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଚୀନକୁ ମଧ୍ୟ ହାତ ବଢ଼ାଇଛି ରୁଷ। ସାଇବେରିଆନ୍ ପାଇପଲାଇନ୍ ଖୋଲିଦେଇ ଚୀନକୁ ସିଧାସଳଖ ଗ୍ୟାସ୍ ଯୋଗାଇବାର ମଧ୍ୟ ଏବେ ରୁଷ ଆଉ ଏକ ରଣନୀତି ଆରମ୍ଭ କରିଛି। ତେଣୁ ନିଜର ପାଖପାଖରେ ଥିବା ଦେଶମାନଙ୍କୁ ଏକଜୁଟ କରି ୟୁକ୍ରେନ୍ ବିରୁଦ୍ଧରେ ଏବଂ ପରୋକ୍ଷରେ ଆମେରିକା ବିରୁଦ୍ଧରେ ମଧ୍ୟ ରୁଷ ଏବେ ନୂଆ ରଣନୀତି ଏବଂ ରାଜନୀତିକୁ ଏକ ନୂଆ ଢାଞ୍ଚାରେ ପରିବର୍ତ୍ତିତ କରିବାକୁ ଯାଉଛି, ଯାହାକି ଜେଲେନ୍ସ୍କିକୁ କେତେ ପ୍ରଭାବ ପଡ଼ିବ ଅଲଗା କଥା, କିନ୍ତୁ ରୁଷର ଏଭଳି ରଣନୀତିରେ ଆମେରିକାକୁ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।